ନମସ୍କାର ବନ୍ଧୁଗଣ, ଏଇଭଳି ଜେନେରାଲ ନଲେଜ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? Option A America, option B Saudi Arab, option C Ethiopia, option D Malaysia. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଥୋପିଆ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ସମୁଦ୍ରର ରାଜା କାହାକୁ କୁହାଯାଏ? Option A shark, option B କୁମ୍ଭୀର, ଅପସନ୍ ସି କଇଁଛ, ଅପସନ୍ ଡି ମାଛ। ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଅଧିକ ମୃତ୍ୟୁ ହେଉଥିବା ଜୀବ କିଏ? ଅପସନ୍ ଏ ମାଛ, ଅପସନ୍ ବି ଛେଳି, ଅପସନ୍ ସି କୁକୁଡ଼ା, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସବୁ ପ୍ରକାର ମାଂସ ଖାଆନ୍ତି? Option A Japan, option B America, option C ଚୀନ, ଅପସନ୍ ଡି ଭାରତ।
ଏଇଭଳି ସାଧାରଣ ଜ୍ଞାନ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସାଙ୍ଗରେ ଗୋଟାଏ ଲାଇକ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ବନ୍ଧୁଗଣ ଅପସନ୍ ସି ଚୀନ।
ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଧନୀ ଗାଁର ନାମ କ'ଣ? A Gopalpur, B Madhapur, C Bhuban, D Rampur. ଏହାର ସଠିକ୍ ଉତ୍ତର ହେଉଛି ବି ମାଧାପୁର, ଯାହାକି ଗୁଜୁରାଟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, QR code ପ୍ରଥମ କେଉଁ ଦେଶ ଆବିଷ୍କାର କରିଥିଲା? Option A America, option B Japan, option C Bharat, option D ଚୀନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାପାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର 9ଟି ମୁଣ୍ଡ ଅଛି? ଅପସନ୍ ଏ କଙ୍କଡ଼ା, option B octopus, option C jellyfish, option D hydra. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହାଇଡ୍ରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବାପା ନିଜ ଝିଅକୁ ବିବାହ ହୁଏ? Option A Bharat, option B Pakistan, option C Bangladesh, option D Saudi Arab. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଂଲାଦେଶ। ଏହିଭଳି ଜେନେରାଲ ନଲେଜ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।